ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ ଖେଳରେ ଟଙ୍କା ହାରିକି ସେମାନେ ବର୍ବାଦ ହୋଇଯାଇଥାନ୍ତି। ଯଦି ଆପଣ ମଧ୍ୟ ଟଙ୍କା ହାରିଯାଇଛନ୍ତି, ଖେଳରେ ହାରିଯାଇକି ଆପଣ ବର୍ବାଦ ହୋଇସାରିଛନ୍ତି, ଯଦି ଆପଣ ଚାହାନ୍ତି ଖେଳରେ ଜିତିବା ପାଇଁ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିକି ଖେଳିବା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟି କରିନିଅନ୍ତୁ। ଦେଖିବେ ଆପଣମାନେ 100% ଗ୍ୟାରେଣ୍ଟି ଖେଳରେ ଜିତିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖେଳରେ ଜିତିବା ପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଉଛି। ଏହି ପ୍ରୟୋଗଟି ପୂର୍ବକାଳରେ ମୁନି ଋଷିମାନେ ତପସ୍ୟା କରି ସେମାନେ ସିଦ୍ଧି କରି ପ୍ରୟୋଗ କରୁଥିଲେ, ଯାହାଦ୍ୱାରା ଏହି ପ୍ରୟୋଗଟି କରି ସେମାନେ ମଧ୍ୟ ଅନେକ ଟଙ୍କା ଜିତୁଥିଲେ। ପର୍ସନାଲି ମୁଁ ଆପଣମାନଙ୍କୁ ଏହି ଖେଳଟି ଖେଳିବା ପାଇଁ ମନା କରୁଛି, କାରଣ ସଟ୍ଟା, ଜୁଆ, ଲଟେରୀ ଏହି ଖେଳରେ ଅନେକ ଲୋକ ବର୍ବାଦ ହୋଇସାରିଛନ୍ତି। ଏହି ସଟ୍ଟା, ଜୁଆ, ଲଟେରୀରେ ଯାହାରି ଭାଗ୍ୟ ତା ସହିତ ନିଜର ଭାଗ୍ୟ ସାଥ ନଦେଲେ କେତେବେଳେ ମଧ୍ୟ ଆପଣ ଜିତିପାରିବେ ନାହିଁ। ଆପଣ କୋଟି କୋଟି ଟଙ୍କା ରଖିଥିଲେ ମଧ୍ୟ କୋଟିପତିରୁ ଆପଣ ରୋଡ଼ପତି ହୋଇଯିବେ ଯଦି ଆପଣଙ୍କର ଭାଗ୍ୟଟି ସାଥ ନଦେବ। ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ଯେକୌଣସି ଖେଳ ଖେଳିଲେ ଟଙ୍କାଟି ଖାଲି ଚାଲିଯାଉଛି, ତାହେଲେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟି କରିନିଅନ୍ତୁ। ଦେଖିବେ ଆପଣଙ୍କର କାମଟି ହାସଲ ହୋଇପାରିବ। ତା ସହିତ ଆପଣ ଯେକୌଣସି ଖେଳ, ସଟ୍ଟା, ଜୁଆ, ଲଟେରୀ, ଅନଲାଇନ୍ ଯେକୌଣସି ଖେଳରେ ଆପଣମାନେ ଜିତିପାରିବେ ଏହି ତାନ୍ତ୍ରିକ ବଳରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ପ୍ରୟୋଗଟି ବିଷୟରେ ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀ, ଦୁନିଆର ଯେକୌଣସି ଖେଳରେ ଜିତିବା ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ତାବିଜଟି ଆମେ ତିଆରି କରିବାକୁ ଯାଉଛୁ ଦୀପାବଳୀ ଦିନ। ଯଦି ଆପଣମାନେ ଅର୍ଡ଼ର କରିକି ଆମଠାରୁ ନେବାକୁ ଚାହୁଁଛନ୍ତି, ତାହେଲେ କେମିତି ନେବେ? ଏହି ତାବିଜର ତାହାରି ଦାମ ହେଉଛି 4000 ଟଙ୍କା। 4000 ଟଙ୍କା ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ ଆମର ଏହି ନମ୍ବରରେ। ତାପରେ ଏହି ନମ୍ବରରେ ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ରେ ଆପଣ ଆପଣଙ୍କର ଆଡ୍ରେସଟି ଦେବେ ଏବଂ ଖେଳରେ ଜିତିବା ପାଇଁ ତାବିଜ ନେବୁ ବୋଲି ମେସେଜ କରିଦେବେ କିମ୍ବା କହିଦେବେ। ସେ ଅନୁସାରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ସେଇ ଆଡ୍ରେସରେ ପଠାଇଦେବୁ, ଯାହା କେବଳ 5ରୁ 7 ଦିନ ଭିତରେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଏହି ତାବିଜଟି ରୂପାର ଅଟେ। ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି। ଆପଣମାନେ କରିବେ କ'ଣ? ଯେଉଁଦିନ ଦୀପାବଳି ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜା ବିଧି କରିନେବେ ଏହି ଗଛଟିକୁ। ଏହି ଗଛର ନାମ ହେଉଛି ଏରଣ୍ଡ ଗଛ ବା ଏରଣ୍ଡ ଜଡ଼ା ଗଛ। ଏହି ଏରଣ୍ଡ ଜଡ଼ା ଗଛ ମୂଳ ପାଖରେ ପୂଜା ବିଧି ବିଧିବିଧାନ ଅନୁସାରେ କରିବେ। ଯଦି ବିଧିବିଧାନଟି ଜାଣିନାହାନ୍ତି, ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ବିଧିବିଧାନଟି କ'ଣ। ଦୀପାବଳି ପୂର୍ବଦିନ ଏହି ଏରଣ୍ଡ ଜଡ଼ା ଗଛଟିକୁ ପୂଜାବିଧି କରିସାରିଲା ପରେ, ଯେଉଁଟାକି ସନ୍ଧ୍ୟା ସମୟରେ କରିବେ ଏବଂ ଘରକୁ ଚାଲି ଆସିବେ। ତାପରେ ଆପଣ କ'ଣ କରିବେ? ଦୀପାବଳି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ମନରେ କୌଣସି ଖରାପ ଚିନ୍ତା ରଖିବେ ନାହିଁ। ସେଇ ଗଛର ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସିବେ ବା କାଟିକି ଆଣିବେ। ତାପରେ ସେଇ ଏରଣ୍ଡ ଜଡ଼ା ଗଛର ଚେରଟିକୁ କଞ୍ଚା କ୍ଷୀର ହେଉ କିମ୍ବା ଗଙ୍ଗା ଜଳରେ ଆପଣ ଧୋଇ ନେବେ। ଯଦି ଆପଣଙ୍କ ଗାଁରେ କଞ୍ଚା କ୍ଷୀର ମିଳୁନାହିଁ, ଓମଫେଡ଼ କ୍ଷୀର ମଧ୍ୟ ଆପଣ ବ୍ୟବହାର କରିପାରିବେ। ତ ଆପଣ କ୍ଷୀରରେ ଧୋଇ ସାରିଲା ପରେ ସେଥିରେ ଆପଣ ଗୋଟିଏ ତାବିଜରେ ଭର୍ତ୍ତି କରିଦେବେ ସେଇ ଚେରଟିକୁ। ତାପରେ ଆପଣ ଝୁଣା କିମ୍ବା ଧୂପ ଦେବେ। ଯଦି ପାରିବେ ତାହେଲେ ଆପଣମାନେ ପଞ୍ଚାମୃତରେ ଧୋଇ ନେବେ ସେଇ ତାବିଜଟିକୁ, ଝୁଣା ଦେଇକି ଆପଣ ପିନ୍ଧିବେ ନିଜର ଅଣ୍ଟାରେ। କିନ୍ତୁ କେଉଁ ସମୟରେ ପିନ୍ଧିବେ? ଯେଉଁ ସମୟରେ ଖେଳିଯିବେ ଖେଳଟି, ସେଇ ସମୟରେ ଅଣ୍ଟାରେ ବାନ୍ଧିକି ଖେଳିଯିବେ। ପୁଣି ଖେଳିକି ଆସିଲେ ପୁଣି ଆପଣ ପୂଜା ଘରେ ରଖିନେବେ ଏବଂ ପ୍ରତିଦିନ ଝୁଣା କିମ୍ବା ଦୀପ, ଧୂପ ଇତ୍ୟାଦି ଦେଲେ ସେଇ ତାବିଜଟି ସବୁଦିନ ପାଇଁ କାମ କରିବ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି ସଟ୍ଟା, ଜୁଆ, ଲଟେରୀ ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିକି ମଧ୍ୟ ନେଇପାରିବେ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ ମାତ୍ର 4000 ଟଙ୍କାରେ, ଯେଉଁଟାକି 100% ଗ୍ୟାରେଣ୍ଟି କାମ କରୁଛି ତାବିଜଟି। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।